ନମସ୍କାର, ମୁଁ ମନୋଜ ସ୍ୱାଗତ କରୁଛି ଡିଫେନ୍ସ ମନୋଜର ଆଉ ଏକ ନୂଆ ଭିଡ଼ିଓକୁ। ଯେମିତିକି ଭିଡ଼ିଓ ବହୁତ ଦିନ ହେଲା ୟୁଟ୍ୟୁବ୍ ଚ୍ୟାନେଲରେ ଆସୁନଥିଲା, କାହିଁକିନା ମୁଁ ଟ୍ରେନିଂରେ ବ୍ୟସ୍ତ ରହିଥିଲି। ଏବେ ଟିକେ ଫ୍ରି ମିଳିଲାରୁ ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରୁଛି। ଏବେ ତ ଏସ୍ଏସ୍ଜିର ରେଜଲ୍ଟ ଆସିଯାଇଛି ଆଉ ଆର୍ମିର ବି ରେଜଲ୍ଟ ଆସିଯାଇଛି। ଏବେ କେବଳ ଫିଜିକାଲ୍ ବାକି ଅଛି। ଯେଉଁ ପିଲାମାନଙ୍କର ଫିଜିକାଲ୍ ୱିକ୍ ଅଛି, ସେମାନେ ନିଜର ଫିଜିକାଲ୍ ଆରମ୍ଭ କରିଦିଅନ୍ତୁ। ଏସ୍ଏସ୍ଜିର ଟିକେ ଲେଟ୍ ଅଛି, ଆର୍ମି ବି ଫିଜିକାଲ୍ ଲେଟ୍ରେ ନେବ, କିନ୍ତୁ ଆପଣମାନେ ନିଜ ନିଜର ଫିଜିକାଲ୍ ଆରମ୍ଭ କରିଦିଅନ୍ତୁ। ଆର୍ମିରେ 1600 ମିଟର ଟିକେ ହାର୍ଡ଼ ହେବ, ଲେକିନ୍ ଏସ୍ଏସ୍ସି ଜିଡ଼ିର ଯେଉଁ ଫିଜିକାଲ୍ 5 କିଲୋମିଟର ଅଛି, ସେ ଇଜି ହେବ। ଆପଣମାନେ ନିହାତି ଚେଷ୍ଟା କରନ୍ତୁ ପ୍ରତିଦିନ ଟିକେ ଟିକେ ଲଙ୍ଗ୍ ରନିଂ କରିବାକୁ। ଫିଜିକାଲ୍ ବହୁତ ବଢ଼ିଆ ହେବ, ଫିଜିକାଲ୍ କ୍ଲିୟର୍ ହେବ। ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ଆପଣମାନେ ଭଲସେ ତିଆରି କରନ୍ତୁ, ପ୍ରିପାରେସନ୍ ଆପଣଙ୍କର ଭଲସେ ଚାଲୁ, ଯେମିତିକା ଏଇ ବର୍ଷ ଜବ୍ ଲାଗିଯିବ ସମସ୍ତଙ୍କର। ଆଉ ପ୍ରିପେୟାର କରନ୍ତୁ ସମସ୍ତେ। ଆଉ ଯେଉଁ ଚାକିରି ଏବେ ବାହାରୁଛି, ମୁଁ ତ ସବୁ ଜିନିଷର ଠିକ୍ସେ ଏବେ ଦେଇପାରୁନି ଇନଫର୍ମେସନ୍, କିନ୍ତୁ ମୁଁ ଚେଷ୍ଟା କରିବି ଯେଉଁ ଯେଉଁ ଇନଫର୍ମେସନ୍ ମୋତେ ମିଳୁଛି, ମୁଁ ଟାଇମ୍ ଖୋଳି ସେସବୁ ଇନଫର୍ମେସନ୍ ଦେବା ପାଇଁ। ଆପଣମାନେ ଚେଷ୍ଟା କରନ୍ତୁ ଭଲସେ କେମିତି ପ୍ରିପେୟାର କରିବେ। ରିଟିନ୍ ଉପରେ ଜ୍ୟାଦା ଫୋକସ୍ କରନ୍ତୁ। ଏବେ ରିଟିନ୍ର ଭ୍ୟାଲ୍ୟୁ ବଢ଼ିଯାଇଛି, ତେଣୁକରି ରିଟିନ୍ ଉପରେ ଜ୍ୟାଦା ଫୋକସ୍ କରନ୍ତୁ। ଆଉ ଫିଜିକାଲ୍ ବି ଆପଣମାନେ ପ୍ରତିଦିନ ଅଳ୍ପ ଅଳ୍ପ ପ୍ରିପାରେସନ୍ କରନ୍ତୁ, ଫିଜିକାଲ୍ ବି କ୍ଲିୟର୍ ହେଇଯିବ। ରହୁଛି, ଜୟ ହିନ୍ଦ।